ବିଳମ୍ବିତ ରାତିରେ ଲକ୍ଷ୍ମୀ ନାରାୟଣ ମନ୍ଦିରରୁ ଲୁଟ୍। ବନ୍ତ ଥାନା ଅନ୍ତର୍ଗତ ବସନ୍ତିଆ ବଜାରର ଲକ୍ଷ୍ମୀ ନାରାୟଣ ମନ୍ଦିରରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ମୁଖ୍ୟ ଫାଟକର ତାଲା ଭାଙ୍ଗି ହୁଣ୍ଡି ବାକ୍ସରୁ 10,000 ଟଙ୍କା ଏବଂ ଠାକୁରଙ୍କ ସୁନା ରୂପା ଅଳଙ୍କାର ସହ କଂସା ପିତ୍ତଳ ସାମଗ୍ରୀ ଚୋରି ହୋଇଥିବା ନେଇ ଆଜି ବନ୍ତ ଥାନାରେ ଅଭିଯୋଗ ହୋଇଛି। ତେବେ ଏକ କାରର ନମ୍ବରକୁ ସନ୍ଦେହଜନକ ଭାବରେ ଅଭିଯୋଗ ପତ୍ରରେ ସ୍ଥାନୀୟ ଲୋକେ ଉଲ୍ଲେଖ କରିଛନ୍ତି। ଅଭିଯୋଗ ଆଧାରରେ ଘଟଣାସ୍ଥଳରେ ପହଞ୍ଚିବା ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ବନ୍ତ ପୋଲିସ। ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଦୁର୍ବୃତ୍ତମାନେ ଘଣ୍ଟା ଚୋରି କରି ନେଇଥିଲେ, ଯାହାର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ଅନ୍ୟପକ୍ଷରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଧରିବା ସହ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବ ବୋଲି କହିଛନ୍ତି ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା।
ପତି ବାବୁ ଯେ ଆମର ମନ୍ଦିର ଟ୍ରଷ୍ଟର ଯିଏ ସମ୍ପାଦକ ଅଛନ୍ତି, ସେ ମହୋଦୟ କହିଲେ, ଦେଖନି ଜଗବନ୍ଧୁ, ତୁମେ ଦେଖନି ଟିକେ ମନ୍ଦିର ସେ କବାଟ ଖୋଲା ଅଛି କି କ'ଣ ନା ଚାବି ପଡ଼ିଛି ନା। ମୁଁ ଦେଖିଲି ଚାବି ପଡ଼ିନି, ଘରଟା ଖୋଲା ଅଛି। ତାପରେ ଘର ଖୋଲି ଦେଖିଲା ବେଳକୁ ସବୁ ଜିନିଷ ଏସବୁ ନାହିଁ, ଚୋରି ଚୋରା ସବୁ ହେଇ ସବୁ ଜିନିଷ ହେଇଛି। ଯେଉଁ ଲିଷ୍ଟ ଦିଆଗଲା ସେ ଲିଷ୍ଟ ଅନୁସାରେ ସବୁ ଚୋରି ହେଇ ଜିନିଷ ଚୋରି ହେଇ ସବୁ ନାହିଁ। ଆଉ ଗତ ଗୋଟେ ବର୍ଷ ପୂର୍ବରୁ ଗୋଟେ ବଡ଼ ଘଣ୍ଟା ଏ ମନ୍ଦିର ସାମ୍ନାରେ ଟଙ୍ଗା ହେଇଥିଲା, ତାକୁ ବି ଚୋର ନେଇଯାଇଛନ୍ତି। ପୋଲିସ ପ୍ରଶାସନ ଦାୟିତ୍ୱ ଦିଆଯାଇଛି, ଆଜି ତାଙ୍କୁ ଏଫଆଇଆର୍ ଦିଆଯାଇଛି, ସେ ତାଙ୍କର ବିହିତ କାର୍ଯ୍ୟ ଯାହା ଗ୍ରହଣ କରିବେ। ଆଉ ତଥାପି ଗୋଟିଏ ଟ୍ୟାକ୍ସି ଗାଡ଼ି ନମ୍ବର ଦିଆଯାଇଛି, ତାଙ୍କୁ ଅନୁମାନ ସନ୍ଦେହ କରି ଦିଆହେଇଛି, ରାତିରେ ଦିଆହେଇଛି, ଆଉ ସେଇଟା ତାଙ୍କୁ ସେ ଫଲୋ କରି ଯାହା କରିବେ। ଆଉ
ପ୍ରତିଦିନ ମୁଁ ଯେମିତି ଆସେ ସେମିତି ମନ୍ଦିର ଖୋଲେ ଦେଖେ ଯେମିତି ଆଜି ସାର୍ ଆସିକି ଦେଖିଲେ ପ୍ରଥମେ, ଆମର ଜଗବନ୍ଧୁ ସାର୍ ଫୋନ୍ ବି କରିଥିଲେ। ମୁଁ ଆସିକି ଦେଖିଲା ବେଳକୁ ହୁଣ୍ଡି ବାକ୍ସ ନାହିଁ, ଠାକୁରଙ୍କର ମୁକୁଟ ନାହିଁ, କିଛି ଜିନିଷ ନାହିଁ, ଠାକୁରଙ୍କ ପୂଜା ସାମଗ୍ରୀ ବି କିଛି ନାହିଁ। ଆଉ କେମିତି ଠାକୁର ପୂଜା ପାଇବେ ମୁଁ ସେଇଆ ଭାବୁଛି। ଆସିକି ଦେଖିଲା ବେଳକୁ ଏମିତି ଅବସ୍ଥା। ତଥାପି ମିନିମମ୍ 2 ଲକ୍ଷ ଉପରେ ହେବ ଜିନିଷ ନାହିଁ।
ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।